କମିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଉପରମୁଣ୍ଡରେ ବର୍ଷା ନଥିବା ଏବଂ କଲମା ଓ କାଲୋ ବ୍ୟାରେଜ ଗେଟ୍ ବନ୍ଦ ହେବା ଫଳରେ ଏଭଳି ଚିନ୍ତାଜନକ ସ୍ଥିତି ଦେଖାଦେଇଛି। ଫଳରେ ବିଦ୍ୟୁତ୍ ଉତ୍ପାଦନ ଓ ଜଳସେଚନ ଗୁରୁତର ବାଧାପ୍ରାପ୍ତ ହେବା ଆଶଙ୍କା ଦେଖାଦେଇଛି। ଗତ 7 ଦିନର ରିପୋର୍ଟ ଦେଖିଲେ ଜଣାପଡ଼ିଛି ଯେ ପ୍ରତିଦିନ ଜଳଭଣ୍ଡାରକୁ ଜଳ ପ୍ରବେଶ କମିବା ସହ ଜଳ ନିଷ୍କାସନ କମିବାରେ ଲାଗିଛି। ଫଳରେ ବୁର୍ଲା ଜଳବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରରେ ବିଦ୍ୟୁତ୍ ଉତ୍ପାଦନ କମିଥିବା ବେଳେ ବରଗଡ଼ ଓ ଶାସନ କେନାଲରେ ଜଳପ୍ରବାହ କମିଛି। ଗତ 16 ତାରିଖରେ ଜଳସ୍ତର ଥିଲା 601.23 ଫୁଟ। 7 ଦିନ ମଧ୍ୟରେ ଜଳସ୍ତର କମି ଆଜି ସୁଦ୍ଧା 598.89 ଫୁଟରେ ପହଞ୍ଚିଛି। ଜୁଲାଇ ମାସରେ ଜଳଭଣ୍ଡାରର ଉପରମୁଣ୍ଡରେ ହାରାହାରି 350 ମିଲିମିଟର ବର୍ଷା ହେବା କଥା। ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 175 ମିଲିମିଟର ଅର୍ଥାତ୍ 50% କମ୍ ବର୍ଷା ରେକର୍ଡ ହୋଇଛି। ଏବେ ବଡ଼ ବର୍ଷା ନହେଲେ ପରିସ୍ଥିତି ଖରାପ ହେବା ଅବସ୍ଥା ଦେଖାଦେଲାଣି। ଜଳବିଦ୍ୟୁତ୍ ପ୍ରକଳ୍ପ ମ୍ୟାନେଜରଙ୍କ କହିବା କଥା ହେଲା, ଯଦି ଏଭଳି ସ୍ଥିତି ଲାଗି ରହେ ତେବେ ବିଦ୍ୟୁତ୍ ଉତ୍ପାଦନରେ ବ୍ୟାପକ ସମସ୍ୟା ସୃଷ୍ଟି ହେବ। ସେପଟେ କିଛି ମାସର ନୀରବତା ପରେ କଟକରେ ପୁଣି ଆରମ୍ଭ ହୋଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଉପରମୁଣ୍ଡରେ ଛତିଶଗଡ଼ ତିଆରି କରିଥିବା ପ୍ରକଳ୍ପକୁ ବିରୋଧ କରାଯିବା ସହ ମହାନଦୀ ସଫେଇ ଅଭିଯାନ ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ଏହା ସାରା ଓଡ଼ିଶାରେ କରାଯିବ ବୋଲି କୁହାଯାଇଛି।
ନା, ଉପର ମୁଣ୍ଡରେ ତ ବର୍ଷା ନାହିଁ। ଉପରୁ ପ୍ରାୟ ଆଭରେଜ୍ ଆମ ଇନଫ୍ଲୋ ବହୁତ ଡ୍ରାଷ୍ଟିକାଲି କମିଯାଇଛି, ଯେଉଁଥିପାଇଁ ରିଜର୍ଭର ଲେଭୁଲ୍ କମି କମି ଯାଉଛି। ତା ବାଦେ ଆମେ କେନାଲରେ ପାଣି ଦେଉଛୁ ପୁଣି। ସୋ ବର୍ତ୍ତମାନ ଆଭରେଜ୍ ପ୍ରାୟ 3-4 ହଜାର କ୍ୟୁସେକ୍ସ ପାଖାପାଖି ଇନଫ୍ଲୋ ଅଛି। ସୋ ଆମେ ପାୱାର ଜେନେରେସନ୍ ବି କମେଇବାକୁ ଚିଠି ଲେଖି ସାରିଛୁ ଅଲରେଡ଼ି। ନିଶ୍ଚିତ ଭାବେ ଯଦି ଏହି ସ୍ଥିତି କଣ୍ଟିନ୍ୟୁ କରେ, ତାହେଲେ ନିଶ୍ଚିତ ଭାବେ ଆଫେକ୍ଟେଡ଼ ହେବ।
ଯଦି 10,000 କ୍ୟୁସେକ୍ ଜଳ ଆଜିଠୁ କମ୍ କରିଦେବେ, ତାହେଲେ ୟାର ପ୍ରଭାବ ପଡ଼ିବ। ହୀରାକୁଦ ଯେଉଁ ଉତ୍ପାଦନ କରୁଛି 55 ମେଗାୱାଟ୍ ଏଭରେଜ୍, ଏଇଟା କମ୍ ହେଇଯିବ ଜେନେରେସନ୍। ଡେଲି ରିକ୍ୱାରମେଣ୍ଟ 9000 କ୍ୟୁସେକ୍ ଜଳ ରିକ୍ୱାରମେଣ୍ଟ ତାଙ୍କର। ଯଦି 9000ରୁ କମ୍ ତାଙ୍କ ପାଖକୁ ଯିବ, ତାଙ୍କର ନିଶ୍ଚୟ ବି ସେଇଟା ପ୍ରଡକ୍ସନ୍ କମିବ।
2365ଟି ପ୍ରୋଜେକ୍ଟ ବର୍ତ୍ତମାନ ଛତିଶଗଡ଼ରେ ହେଇସାରିଲାଣି, ଆଉ 1802ଟି ପ୍ରୋଜେକ୍ଟ ହେବାକୁ ଯାଉଛି। ଏବଂ ୟା ଯଦି ହୁଏ, ଯଦି ସବୁଗୁଡ଼ା ପ୍ରୋଜେକ୍ଟ କାର୍ଯ୍ୟକାରୀ ହୁଏ, ତେବେ ଓଡ଼ିଶା ଜଳ ସଙ୍କଟର ସମ୍ମୁଖୀନ ହେବ ଏବଂ ହୀରାକୁଦ ତଳକୁ ଯେଉଁଭଳି ଭାବରେ ପ୍ରଦୂଷିତ ହେଉଛି ପାଣି, ସେ ପାଣି ପ୍ରଦୂଷିତ ହେଇକି ରହିଲେ ଏ ନଦୀ ବଞ୍ଚିବନି।
ଜୁଲାଇ 7 ତାରିଖରୁ ଏପର୍ଯ୍ୟନ୍ତ ବର୍ଷା ଆଦୌ ନାହିଁ। ଏ ବର୍ଷ ବର୍ଷାର ପରିମାଣ ଅତି କମ୍ ଥିବାରୁ ସବୁ ଯେତେ ଗୁଡ଼ାଏ ଆମର ଜଳଭଣ୍ଡାର ଅଛି, ସବୁଠି ମଧ୍ୟ ଜଳ କମ୍ ରହିଛି ଏବଂ ଇନଫ୍ଲୋ କମ୍ ଥିଲାବେଳେ ଆଉଟଫ୍ଲୋଟା ବେଶୀ ହେଉଛି, କାରଣ ଆମେ ଯେଉଁ ହାଇଡ୍ରୋ ଇଲେକ୍ଟ୍ରିସିଟି ଜେନେରେଟ୍ କରାଉଥିଲୁ, ତେଣୁ ସେଇଟାକୁ କଣ୍ଟ୍ରୋଲ କରିକିରି ବର୍ତ୍ତମାନ ଆମେ ତାକୁ ବ୍ୟବସ୍ଥା କରୁଛୁ। ବର୍ଷା ନଥିବାରୁ ବର୍ତ୍ତମାନ ଅବସ୍ଥାଟା ଗୁରୁତର ହେଇଛି। ଆମେ ଚିନ୍ତା କରୁଛୁ ଗୁରୁତର ହେଉଛି ବୋଲି। ନାଇଁ, ସେମାନଙ୍କଠୁ ସେଇଟା ଦରକାର ପଡ଼ିଲେ ଆମେ ଛତିଶଗଡ଼ ସରକାରଙ୍କର ସାହାଯ୍ୟ ଲୋଡ଼ିବୁ, କେନ୍ଦ୍ର ସହାୟତା ନେବୁ, ସେଇଟା କରିବୁ, ସେ ବ୍ୟବସ୍ଥା କରିବୁ।